ନିର୍ବାଚନ ମଣ୍ଡଳୀ ପଞ୍ଚାୟତ ଲକ୍ଷ୍ମୀନଗର ଗ୍ରାମ ରାଧାନଗର ଥାନା ଯାଜପୁର ରୋଡରେ ଦେଖିବାକୁ ମିଳିଛି ହୃଦୟ ବିଦାରକ ଦୃଶ୍ୟ। ଗୋଟେ ଛୋଟ ପିଲାକୁ ରାଧାନଗର ପଶିରେ କିଏ ମାରିଦେଇ ମୁଣ୍ଡଟିକୁ ମାଛ କାଟିଲା ଭଳି କାଟି ପକାଇଛି। ପିଲାଟିର କୌଣସି ଘର ନା ପତ୍ତା ମିଳିଛି। ସକାଳୁ ଗ୍ରାମବାସୀ ଶୁଣିବା ପରେ ଦେଖିବାକୁ ଦୌଡ଼ି ଯାଇଥିଲେ। ହେଲେ ଦେଖିଲା ବେଳକୁ ପିଲାଟିକୁ କିଏ ମାଛ କାଟିଲା ଭଳି କାଟି ପକାଇଛି। ସଙ୍ଗେ ସଙ୍ଗେ ଗ୍ରାମବାସୀ ଯାଜପୁର ରୋଡ଼ ପୋଲିସକୁ ଖବର ଦେଇଥିଲେ। ପୋଲିସ ତୁରନ୍ତ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କିନ୍ତୁ ପିଲାଟିର କୌଣସି ଠିକଣା ମିଳିନଥିବା ଜଣାପଡ଼ିଛି। ଅଧିକ ତଦନ୍ତ ପାଇଁ ପୋଲିସ ତରଫରୁ ଜାରି ରହିଛି।
ମୋ ନାଁ ହେଉଛି ବାଇଧର ସାମଲ। ଆମର ଏପଟରେ ରହୁଛୁ। ତାପରେ କୁକୁର ଗୋଟେ କେଉଁଠି ମୁଣ୍ଡ ନେଇ ଆସିଥିଲା, ସେ ଆମରି ସାହି ଭିତରେ ସେ ବାରିରେ ପକାଇ ଦେଇଥିଲା। ସବୁ ଲୋକ ଘେରିକି ତାକୁ ଛିଡ଼ା ହେଇକି ଦେଖିଲେ। ଦେଖିଲା ପରେ ଆମେ ସବୁ ଲୋକ ଦୌଡ଼ା ଦୌଡ଼ି ଯାଇକି ଦେଖିଲା ବେଳକୁ, ଛୁଆ ପିଲା କତିରୁ ଦେଖିଲା ବେଳକୁ ସେ କୁକୁର ଖାଇବାଟା ଅଲଗା ଆଉ ଏ କଟା ମୁଣ୍ଡଟା ଅଲଗା। ମାନେ ପ୍ଲେନ୍ରେ ଯେମିତି ମାଛକୁ ପନିକିରେ କାଟନ୍ତି, ସେଇଭଳିଆ ପ୍ଲେନ୍ରେ ସେ କଟା ହେଇଛି। ଆମେ ଜାଣୁ ଯେ ଏ ମୁଣ୍ଡ କଟା ମୁଣ୍ଡ। ଆଉ କୁକୁର କେଉଁଠୁ ଆଣିଛି, କ'ଣ ଆଣିଛି, କେଉଁ ଜାଗାରୁ ଆଣିଛି, ସେଟା ଆମେ ଡିଟେଲ୍ ଖବର କହିପାରିବୁନୁ। ତାପରେ ଆମେ ଦେଖିଲା ପରେ ସବୁ ଛୁଆ ପିଲା ମାଇପେ ସବୁ ଆମ ସାହି ପଡ଼ିଶା ଗାଁ ଲୋକ ସବୁ ଦେଖିକି ଇଏ କଲେ। ସମସ୍ତେ କହିଲେ ଏଇଟା ଛାଡ଼ିଦେବା ୟୁଟ୍ୟୁବରେ କିମ୍ବା କେଉଁଠି ଇଏ କରିକି ଫୋନ୍ କରିବା। ତାପରେ ଆମେ ଦେଖିଲୁ ଏଇଟା କଟା ମୁଣ୍ଡ ଆଉ କାମୁଡ଼ିକି ଖାଇବା ମୁଣ୍ଡଟା ସେଇଟା ଫରକ ରହୁଛି। ଡିଫରେନ୍ସ ମାନେ ଅଲଗା ବାହାରି ପଡ଼ୁଛି। କେଉଁ ଏରିଆରୁ ଆଣିଛି ଏଇଟା ଆମେ ଡିଟେଲ୍ ଖବର କହିପାରିବୁନୁ, କିନ୍ତୁ କେଉଁଠି ମୋ ଛୁଆଟା ପଡ଼ିଛି, କ'ଣ କରିଛି, ସେଇଟା ଆମେ କହିପାରିବୁନୁ। ଛୁଆ କାରେ କ'ଣ ସେ କୁକୁର କେଉଁଠି ନେଇକି ଆସିଛି।
ସେ ଜିନିଷଟା ରଖିବ କି ଆମେ ରଖିବୁ?
ଆଉ ସେ କୁକୁର ଛୁଆଟା ବି ଥିଲା, ମୁଣ୍ଡଟା ଥିଲା, ସମସ୍ତେ ଦେଖିଲେ। ଆଜି ସେ କୁକୁର ଖାଇକି ତାକୁ ପୁରା ସଫା କରିଦେଇଛନ୍ତି। ତାପରେ କିଛି ଖବର ନାହିଁ, କିଛି ଖୋଜ ଖବର ନାହିଁ ଆଉ।
ମୋ ନାଁ ହୃଦାନନ୍ଦ ସାହୁ, ଘର ଲକ୍ଷ୍ମୀନଗର, ପଞ୍ଚାୟତ ଲକ୍ଷ୍ମୀନଗର, ଜିଲ୍ଲା ଯାଜପୁର, ଥାନା ଯାଜପୁର। କଟା ମୁଣ୍ଡ ଆଜ୍ଞା, ଆମେ ଖେଳ କତିରେ କାଲି ଥିଲୁ। ଯେତେବେଳେ ଆମେ ଜାଣିଲୁ ଯେ ରାଧାନଗରରେ ଗୋଟେ କଟା ମୁଣ୍ଡ ପଡ଼ିଛି କାହାର ବୋଲି, ଆମେ 8-10 ଖଣ୍ଡ ବାଇକ୍ ନେଇକି ଆଇଲୁ। ବାଇକ୍ ନେଇକି ଆସିବା ପରେ ଦେଖିଲୁ ଯେ ଛୁଆଟା ମାଛ କଟା ହେଲା ଭଳିଆ କଟା ହେଇଛି ବେକରୁ। ଆଜି ବୋଲି କିଛି ତଦନ୍ତ ନାହିଁ, ପ୍ରଶାସନର କିଛି ତ ଦାୟିତ୍ୱ ନାହିଁ। ଗୋଟେ କଥା, ପ୍ରଶାସନ ଆଜିକାଲି ଭାବୁଛନ୍ତି ଯେ କିଛି ନୁହଁ, ଛୁଆ ଗୋଟେ କାହାର ବି କିଛି ନାହିଁ, ପୋଲିସ ପ୍ରଶାସନ ନାହିଁ, ଆମ ପଞ୍ଚାୟତର ବି କିଛି ପ୍ରଶାସନ ତରଫରୁ ନାହିଁ, କୌଣସି ଭାବର କିଛି ଡାଟା ନାହିଁ। ଅନୁମାନ କ'ଣ କରିବୁ? କେଉଁ ଗାଁରୁ ଆଇଲା ବୋଲେ ଆମେ କେମିତି ଜାଣିବୁ? ପିଲାଟି କୁକୁର ମାରି ନେଇକି ଆସିଛି ମୁଣ୍ଡଟା। ତାପରେ ସେଟା ହେଉଛି କଟା ହେଇଛି, କେଉଁଠି କଟା ହେଇଛି ସେଇଟା ପୋଲିସ ତଦନ୍ତ କରିବେ। କିନ୍ତୁ ଦେଖିଛୁ ଯେଉଁଟା ଯେ ମାଛ କଟା ହେଲା ବେଳେ କଟା ହେଇଛି। କିଏ କେଉଁଠି ଚୋରି କରିକି ଆଣିଥାଉ କି କାହାର ନିଜ ଛୁଆ ହେଇଥାଉ କି ଅବାଗିଆ ବାଗର ଛୁଆ ହେଇଥାଉ, ସେଟା ଗଭର୍ଣ୍ଣମେଣ୍ଟ ପ୍ରଶାସନ ବୁଝିଲେ ଜଣାପଡ଼ିବ। ତାକୁ ଆଗେ ଧରିକି ଠିଆ କରିକି ଛୁଆଙ୍କୁ ଛାଡ଼ିବା, ମେଣ୍ଟାଲ ଗୋଟେ ଟ୍ରିପ୍ ରଖିକି ମାରିବେ। ତାକୁ ଠିଆ କରି ପୋତିଦେବା, ନହେଲେ ବାନ୍ଧିଦେବା, ମେଣ୍ଟାଲ ଗୋଟେ ଟ୍ରିପ୍ ଢାଳିବା, ତାପରେ ମାରିବେ। ତାପରେ ନାରୀ ନିର୍ଯାତନା ପାଇଁ ବି ଏଇଭଳିଆ ମୋର ପ୍ରଶାସନକୁ ନିକୃଷ୍ଟ।
ଯାଜପୁରରୁ ବ୍ୟୁରୋ ଚିଫ୍ ପୀତାମ୍ବର ମହାଳିଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।